ଚାଷୀଙ୍କ ସ୍ୱାର୍ଥରେ ନବୀନ ସରକାର, ସ୍ୱାମୀନାଥନ କମିଶନ ରିପୋର୍ଟ କାର୍ଯ୍ୟକାରୀ ଦାବି। ଚାଷୀଙ୍କ ପାଇଁ ଲଢ଼ିବେ ରାଜ୍ୟ ସରକାର। ଭିନ୍ନ ଦିଗ ଦେବାକୁ ରାଜ୍ୟ ବିଜେପିର ଉଦ୍ୟମ। ଏଯାଏଁ କେନ୍ଦ୍ର ସରକାର ସ୍ୱାମୀନାଥନ କମିଶନ ରିପୋର୍ଟ କାର୍ଯ୍ୟକାରୀ କରିନାହାନ୍ତି। ଏମ୍ଏସ୍ପି ଅଙ୍କ ଚାଷୀଙ୍କ କାମରେ ଆସୁନି। 3.5 ବର୍ଷ ତଳେ ସର୍ବସମ୍ମତିକ୍ରମେ ଓଡ଼ିଶା ବିଧାନସଭାରେ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 2930 ଟଙ୍କା କରିବା ପ୍ରସ୍ତାବ ପାରିତ ହୋଇଥିଲା। ହେଲେ ଓଡ଼ିଶା ପ୍ରତିନିଧି ଦଳକୁ ସମୟ ଦେଲେନି ପ୍ରଧାନମନ୍ତ୍ରୀ। ସେତେବେଳଠାରୁ ଏହା ଝୁଲି ରହିଛି। ତେବେ ଦାବି ପୂରଣ ଯାଏଁ କାମ ଜାରି ରଖିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁଣି ଘୋଷଣା କରିଛନ୍ତି। ସେପଟେ ରାଜ୍ୟ ବିଜେପି ଏହି ପ୍ରସଙ୍ଗ ଏଡ଼ାଇ ପ୍ରତିବର୍ଷ ଏମ୍ଏସ୍ପି ବଢୁଥିବା କହୁଛି। ବିଜେଡି କହିଛି, କେନ୍ଦ୍ର ବିଜେପି ଓ ରାଜ୍ୟ ବିଜେପି ମଧ୍ୟରେ ସମନ୍ୱୟ ରହୁନି। ସେପଟେ କେନ୍ଦ୍ର ସରକାର ଏମ୍ଏସ୍ପି ନାଁରେ ଧୂଆଁବାଣ ମାରୁଥିବା ଅଭିଯୋଗ କରିଛି କଂଗ୍ରେସ।
ପ୍ରତିବର୍ଷ ଦେଶରେ ଆମେ ସର୍ବଶ୍ରେଷ୍ଠ ଏଭଳି ପ୍ୟାକେଜ ଦେଉଛୁ, ଚାଷୀମାନେ ସବୁବେଳେ ଖୁସିରେ ଅଛନ୍ତି। ପ୍ରତିବର୍ଷ ଏଇ କଥାଟା, ଏ ବର୍ଷ ନୁହଁ, ପ୍ରତିବର୍ଷ ଧାନ ମଣ୍ଡିରେ ଧାନ ବିକ୍ରି ହେଉନି, ଗଜା ହେଉଛି। ଏବଂ ପ୍ରତିବର୍ଷ ଆପଣମାନେ ଦେଖିଥିବେ କେନ୍ଦ୍ର ସରକାର କିଭଳି ଭାବରେ ଏମ୍ଏସ୍ପି ବଢ଼ାଉଛନ୍ତି, ପ୍ରତିଥର ବଢ଼ାଉଛନ୍ତି।
କି ଏମ୍ଏସ୍ପି ବଢ଼େଇଛନ୍ତି? ମାଣ୍ଡିଆରେ 20 ଟଙ୍କା, ମକାରେ 30 ଟଙ୍କା, ଗାଜରାରେ 25 ଟଙ୍କା। ଇଏ କ'ଣ ବଢ଼ା? ଇଏ ଧୂଆଁବାଣ, ଧପେଇବା, ଚାଷୀମାନଙ୍କୁ ଥଟ୍ଟା କରିବା, ଉପହାସ କରିବା, ଏ ଯେଉଁ ଏମ୍ଏସ୍ପି ବଢ଼େଇଛନ୍ତି।
ଏଇଟା ଆମର ସ୍ୱାମୀନାଥନ କମିଟିର ରିପୋର୍ଟ ଯାହା କାର୍ଯ୍ୟକାରୀ କରିବା କଥା କେନ୍ଦ୍ର ସରକାର ତାକୁ କାର୍ଯ୍ୟକାରୀ କରନ୍ତୁ। ସେ କଥା ନ କରିକି ଆଉ ଧାନ ଯେଉଁ କିଣିବାର ଯେଉଁ ଅବଧି ଏଇ ଯେଉଁ 30 ତାରିଖରେ ବନ୍ଦ କଲେ, ସେ ଅବଧିଟା ସେମାନେ କେନ୍ଦ୍ର ସରକାର ବଢ଼େଇବା କଥା, ତାକୁ ବଢ଼ଉନାହାନ୍ତି। କେନ୍ଦ୍ର ନେତା କହୁଛନ୍ତି ଆମ ସରକାର, ନବୀନ ପଟ୍ଟନାୟକ ସରକାର ବହୁତ ଭଲ କାମ କରୁଛନ୍ତି, ପ୍ରଶଂସା କରୁଥିଲା ବେଳେ ରାଜ୍ୟ ବିଜେପିକୁ ଏ କଥା କାହିଁ ବାଧୁଛି?
ଏମ୍ଏସ୍ ସ୍ୱାମୀନାଥନ କମିଶନଙ୍କ ସୁପାରିଶ ଅନୁସାରେ ଉତ୍ପାଦନ ଖର୍ଚ୍ଚର 50%ରୁ ଅଧିକ ହେବ ଏମ୍ଏସ୍ପି। ଯେଉଁ ଜମିକୁ ଚାଷୀ ଜମି ଉପଯୋଗୀ କରିଛି, ତାହାର ମାଲିକାନା ସେ ଚାଷୀଙ୍କୁ ଦେବା, ଯାହା ଭାଗ ଚାଷୀ ଓ ନାମମାତ୍ର ଚାଷୀ ସ୍ୱାର୍ଥ ସମ୍ବଳିତ ଅଣକୃଷି କାର୍ଯ୍ୟ ପାଇଁ ଚାଷ ଓ ଜଙ୍ଗଲ ଜମି କର୍ପୋରେଟ ହାଉସ ହାତକୁ ନ ଟେକିବା, ଜମିର ଉର୍ବରତା, କିଣିବାର ଉଦ୍ଦେଶ୍ୟ ଓ ଗ୍ରାହକଙ୍କୁ ଭିତ୍ତି କରି ଚାଷ ଜମି ବିକ୍ରିର ମାପଦଣ୍ଡ ସ୍ଥିର କରିବା, ଋତୁ ଓ ସ୍ଥାନ ଅନୁଯାୟୀ ମାର୍କେଟିଂ ପାଇଁ ଜାତୀୟ ଜମି ବ୍ୟବହାର ଉପଦେଷ୍ଟା ସେବା ସ୍ଥାପନ କରିବାକୁ ସ୍ୱାମୀନାଥନ କମିଟି ସୁପାରିଶ କରିଥିଲେ।
ସ୍ୱାମୀନାଥନଙ୍କ ରିପୋର୍ଟର ମୂଳ ଲକ୍ଷ୍ୟ ହେଉଛି ଯେଉଁ 23ଟି କୃଷିଜାତ ଦ୍ରବ୍ୟର ଏମ୍ଏସ୍ପି ନିର୍ଦ୍ଧାରଣ ହେଉଛି, ସିଏ ଚାଷୀମାନେ ଯେତେବେଳେ ତାକୁ ବିକ୍ରି କରିବେ ସେ ସମୟରେ ଏଇ ଏମ୍ଏସ୍ପିଟା ଗୋଟେ ଫ୍ଲୋର୍ ପ୍ରାଇସ୍ ରହିବ ଏବଂ ଯେମିତି ଡିଷ୍ଟ୍ରେସ୍ ସେଲ୍ ହେବନି, ଚାଷୀମାନେ ଏଇ ମିନିମମ୍ ସପୋର୍ଟ ପ୍ରାଇସ୍ ତଳକୁ ବିକ୍ରି କରିପାରିବେ ନାହିଁ।
କେନ୍ଦ୍ର ସରକାର ସ୍ୱାମୀନାଥନ କମିଶନ ରିପୋର୍ଟ କାର୍ଯ୍ୟକାରୀ କରିନଥିବାରୁ ଓଡ଼ିଶା ସରକାର ଚାଷୀଙ୍କୁ କାଳିଆ ସହାୟତା ଦେଉଛନ୍ତି, ଯାହାକୁ କେନ୍ଦ୍ର ଅନୁସରଣ କରି ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଆରମ୍ଭ କରିଛି। କିନ୍ତୁ ଏଥିରେ କାଳିଆ ପରି ସବୁ ବର୍ଗର ଚାଷୀଙ୍କ ପାଇଁ ସହାୟତା ନଥିବାରୁ ଭାଗ ଚାଷୀ, ନାମମାତ୍ର ଏ କ୍ଷୁଦ୍ର ଚାଷୀ ବାଦ୍ ପଡ଼ିଛନ୍ତି। ସ୍ୱାମୀନାଥନ କମିଶନ ରିପୋର୍ଟ କାର୍ଯ୍ୟକାରୀ ହେଲେ ସବୁ ବର୍ଗର ଚାଷୀଙ୍କୁ ସମାନ ସହାୟତା ମିଳିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହିତ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।